ମୁଁ ଆଜି ରାୟଗଡ଼ ଜିଲ୍ଲାର ନୋମିନେସନ୍ ଭର୍ତ୍ତି କରିବା ପାଇଁ ଆମର ଯେଉଁ ଚାରିଜଣ ପ୍ରତ୍ୟାଶୀ ଏଠି ଥିଲେ, ରାୟଗଡ଼, ଧର୍ମଜୟଗଡ଼, ଲେଲୁଙ୍ଗା ଆଉ ଖରସିଆ, ବହୁତ ଉତ୍ସାହର ସହ ଆଜି ଏଠି ନୋମିନେସନ୍ ଭରାଯାଇଛି। ଗତ ଥର ଆମେ ଏଇଠି ଭଲ କରିନଥିଲୁ, ତା ପୂର୍ବରୁ ଆମେ ଭଲ କରିଥିଲୁ। କିନ୍ତୁ ମୋର ସ୍ପଷ୍ଟ ଅନୁମାନ ଏଥର ହେଉଛି ଚାରୋଟି ଯାକ ବିଧାନସଭା ଭାରତୀୟ ଜନତା ପାର୍ଟି ଏଥର ଜିତିବ। ଛତିଶଗଡ଼ର ଜନତା ଏଠିକାର ସତ୍ତାଧୀନ କଂଗ୍ରେସ ପାର୍ଟିକୁ ପରାସ୍ତ କରିବାର ମନ ବନେଇ ସାରିଲେଣି। ଅବ ନା ସହବ ବଦଲ କେ ରହିବ, ଏଇଟା ଆଜି ନାରା ବନି ସାରିଛି। ଆଉ ସହିବୁ ନାହିଁ, ବଦଳେଇକି ରହିବୁ, ଏଇଟା ଆଜି ଛତିଶଗଡ଼ର ଜନତାଙ୍କର ଗୋଟିଏ ଲୋକ ଭାଷା ହେଇସାରିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଠିକାର ଚଉମୁଖୀ ବିକାଶ ହେବ, ଡବଲ ଇଞ୍ଜିନ୍ ସରକାର ଲାଗିବ, ଏଇଟା ଲୋକଙ୍କର ମନର କଥା। ଦେଖନ୍ତୁ, ଏଇଟା ଗୋଟେ ଜଗନ୍ନାଥ ପ୍ରେମୀ ଅଞ୍ଚଳ। ଆମର ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଏଇଟା ପଡ଼ିଶା ଅଞ୍ଚଳ। ବହୁତ ଓଡ଼ିଆ ଭାଷାଭାଷୀ ଲୋକମାନେ, ମୁଁ ଯେଉଁ ରାୟଗଡ଼ ସହରରେ ଠିଆ ହେଇଛି, ଏଠି ଅନେକ, ମୁଁ ଏଠୁ ବିଗତ 30 ବର୍ଷ ହେଲା ଏଠିକି ଆସୁଛି, ଛାତ୍ର ଜୀବନରୁ ଏଠିକି ଆସୁଛି। ଏଠିକାର ସାମାଜିକ ଜୀବନ ସାଙ୍ଗେ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବହୁତ ଓଡ଼ିଆ ଭାଷାଭାଷୀ ଗାଁ ଏ ଅଞ୍ଚଳରେ ଅଛି। ପୁସର ବ୍ଲକର ସବୁ ଅଞ୍ଚଳରେ ଓଡ଼ିଆ ଭାଷାରେ ହିଁ କହିବା ପାଇଁ ପଡ଼େ। ତେଣୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଓଡ଼ିଆରେ ଯେତେବେଳେ ମୁଁ କହିଲି, ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଉତ୍ସାହ ଆସିବା ସ୍ୱାଭାବିକ। ପୁରା ସରଗୁଜାଠୁ ଆରମ୍ଭ କରିକି ବସ୍ତର ପର୍ଯ୍ୟନ୍ତ ଓଡ଼ିଆରେ ଏଠି ଭାଷଣ ଦିଆଯାଏ। ଆମେ ସବୁବେଳେ ନିର୍ବାଚନ ପ୍ରଚାର କରିବା ପାଇଁ ଆସୁ। ଏଥର ବି ଓଡ଼ିଶାର ହଜାର ହଜାର କାର୍ଯ୍ୟକର୍ତ୍ତା ଆସିଛନ୍ତି ଏଠି ପ୍ରଚାର କରିବା ପାଇଁ। ଆଉ ଜଗନ୍ନାଥ ତ ସମସ୍ତଙ୍କର, ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଅଛି। ବହୁତ ଭଲ ହେବ। ଦେଖନ୍ତୁ, ଆଗାମୀ ଦିନରେ ଦେଖନ୍ତୁ, ମୋଦିଜୀ ଆରମ୍ଭ କଲେ ଝାରସୁଗୁଡ଼ା ବିମାନ ବନ୍ଦରକୁ, ଇଣ୍ଡିଗୋ ଚାଲିବ, ଧୀରେ ଧୀରେ ବିସ୍ତାରା ବି ଚାଲିବା ପାଇଁ ପ୍ରଚେଷ୍ଟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।